ପାକିସ୍ତାନୀ ସେନା ଅଫିସର ଓ ସୈନ୍ୟମାନଙ୍କୁ ଭାରତ ଆକ୍ରମଣ କରିବାର ଭୟ ଘାରିଛି। ଫଳରେ ସେମାନେ ଭୟଭୀତ ହୋଇ ସେନାରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। କିଛି ଅଫିସର ଓ ସୈନ୍ୟ ନିଜର ସୀମାନ୍ତ ପୋଷ୍ଟ ଛାଡ଼ି ପଳାଇଛନ୍ତି। ପାକିସ୍ତାନୀ ସେନା ପକ୍ଷରୁ ଅଫିସର ଓ ସୈନ୍ୟଙ୍କ ଉଦ୍ଦେଶ୍ୟରେ ଜାରି କରାଯାଇଥିବା ଏକ ଚିଠିରୁ ଏକଥା ସ୍ପଷ୍ଟ ଭାବରେ ଜଣାପଡ଼ିଛି। ରିପୋର୍ଟ ଅନୁସାରେ ଗତ 2 ଦିନ ଭିତରେ ପାକିସ୍ତାନ ସେନାର 250 ଜଣ ଅଫିସର ଓ 4500 ସୈନ୍ୟ ଇସ୍ତଫା ଦେଇଛନ୍ତି। ଏପରିକି କେତେକ ସୀମାନ୍ତ ପୋଷ୍ଟକୁ ଛାଡ଼ି ସେନା ଅଫିସର ଓ ସୈନ୍ୟମାନେ ନିଜ ଘରକୁ ପଳାଇଛନ୍ତି। ସେମାନେ ନିଜକୁ ସୁରକ୍ଷିତ ରଖିବା ଲାଗି ଏଭଳି କରିଥିବା କୁହାଯାଉଛି। ପାକିସ୍ତାନର ପଶ୍ଚିମ ସୀମାରେ ମୁତୟନ 12ତମ କର୍ପସର 200 ଅଫିସର ଓ 600 ସୈନ୍ୟ ନିଜ ପୋଷ୍ଟ ଛାଡ଼ି ପଳାଇଛନ୍ତି। ନର୍ଦର୍ନ କମାଣ୍ଡ ଅଧୀନରେ କାର୍ଯ୍ୟରତ 100 ଅଫିସର ଓ 500 ସୈନ୍ୟ ଇସ୍ତଫା ଦେଇଛନ୍ତି। ସେହିଭଳି ନିୟନ୍ତ୍ରଣ ରେଖା ଏଲ୍ଓସିରେ ମୁତୟନ ହୋଇଥିବା ମଙ୍ଗଳା କର୍ପସର 75 ଜଣ ଅଫିସର ଏବଂ 500ରୁ ଅଧିକ ସୈନ୍ୟ ନିଜ ପଦବୀ ଛାଡ଼ି ପଳାଇଛନ୍ତି। ଏହି ଘଟଣା ପରେ ପାକିସ୍ତାନ ସେନା ପକ୍ଷରୁ ସବୁ ଅଫିସର ଓ ସୈନ୍ୟମାନଙ୍କ ଉଦ୍ଦେଶ୍ୟରେ ଏକ ଚିଠି ଲେଖାଯାଇଛି। ଏଥିରେ ସେମାନଙ୍କୁ ଭୟଭୀତ ନ ହେବା ଲାଗି ପରାମର୍ଶ ଦିଆଯାଇଛି। କୁହାଯାଇଛି କି ସେମାନେ ଦେଶକୁ ରକ୍ଷା କରିବା ଲାଗି ଯେଉଁ ଶପଥ ନେଇଥିଲେ, ତାକୁ ପାଳନ କରିବାର ସମୟ ଆସିଛି। ତେଣୁ ସେମାନେ ନିଜର ମନୋବଳ ସୁଦୃଢ଼ କରିବା ସହିତ ଶତ୍ରୁର ମୁକାବିଲା କରିବାକୁ ସେମାନଙ୍କୁ କୁହାଯାଇଛି। ଚିଠିରେ ଲେଖାଯାଇଛି କି ଆମର କିଛି ମୁଜାହିଦ୍ଦିନ ପହଲଗାମ ଆକ୍ରମଣକୁ ଅନ୍ତିମ ରୂପରେ ଦେଇଥିଲେ। ତେଣୁ ଭାରତ କାର୍ଯ୍ୟାନୁଷ୍ଠାନ କରିବାର ଭୟରେ ସୈନ୍ୟମାନେ ଇସ୍ତଫା ଦେବା ଓ ପୋଷ୍ଟ ଛାଡ଼ି ପଳାଇବା ଆଦୌ ଠିକ୍ ନୁହେଁ। ସେମାନେ ଏକାଠି ହେବା ଓ ଦେଶର ସୁରକ୍ଷା ଲାଗି ଦୃଢ଼ ଭାବରେ ଠିଆ ହେବା ଉଚିତ। ତେବେ ଭାରତକୁ ନେଇ ସେନାରେ ଲାଗି ରହିଥିବା ଭୟ ଓ ସୈନ୍ୟମାନଙ୍କ ଗଣ ଇସ୍ତଫା ଘଟଣାକୁ ନେଇ ପାକିସ୍ତାନର କିଛି ପ୍ରତିରକ୍ଷା ବିଶେଷଜ୍ଞ ଏବଂ ପୂର୍ବତନ ସେନା ଅଫିସର ବର୍ତ୍ତମାନର ସେନା ମୁଖ୍ୟ ଜେନେରାଲ ଆସିମ ମୁନିରଙ୍କୁ ଦାୟୀ କରିଛନ୍ତି। ସେମାନେ କହିଛନ୍ତି ଯେ ସେନାରେ ମନୋବଳ ଭାଙ୍ଗିବା ପଛରେ ମୁନିରଙ୍କର ଦୁର୍ବଳ ନେତୃତ୍ୱ ଦାୟୀ। ସେନା ଅଫିସର ଓ ସୈନ୍ୟମାନଙ୍କ ମନୋବଳ ବୃଦ୍ଧି ଦିଗରେ କିଛି କରାଯାଉ ନାହିଁ। ଘଡ଼ିସନ୍ଧି ମୁହୂର୍ତ୍ତରେ ସେମାନେ ଇସ୍ତଫା ଦେବା କିମ୍ବା ଛାଡ଼ି ପଳାଇବା ଦୁର୍ବଳ ନେତୃତ୍ୱକୁ ଦର୍ଶାଉଛି। ଯଦି ସେନାରେ ଏଭଳି ଦୁର୍ବଳ ନେତୃତ୍ୱ ରହିବେ, ତେବେ ସେନା ଦୁର୍ବଳ ହେବ, ଯାହାଫଳରେ ସମଗ୍ର ଅଞ୍ଚଳରେ ଅସ୍ଥିରତା ବଢ଼ିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।